ବଞ୍ଚିବାକୁ ଚାହେଁ, ମତେ ବଞ୍ଚାଅ, ଏହିଭଳି କହୁଛି ଶଶୀ ସାହୁ। ପେଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟ୍ୟୁମର। ସୂଚନାଯୋଗ୍ୟ, ପ୍ରାୟ 3 ବର୍ଷ ପୂର୍ବେ ତା ପେଟରେ ଯନ୍ତ୍ରଣା ହେବାରୁ ସରକାରୀ ହସ୍ପିଟାଲ ଯାଇଥିଲା। କିନ୍ତୁ ଅନୁତାପର ବିଷୟ, ଆମ ସରକାରୀ ହସ୍ପିଟାଲରେ ଏତେ ସୁବିଧା ଥାଇ ମଧ୍ୟ ସେମାନେ ଘରୋଇ ହସ୍ପିଟାଲକୁ ଯିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥ ସାଜିଛି ବାଧକ। ସ୍ୱାମୀ ଦିନ ମଜୁରୀ କାମ କରି ଦି ପଇସା ଆଣିଲେ ଘର ଚଳେ। ସ୍ତ୍ରୀର ହସମୁହଁ ଟିକେ ଦେଖିବା ପାଇଁ କିଛି ଋଣ ବାଡ଼ି କରି ଶଶୀ ସାହୁଙ୍କୁ ନେଇଥିଲେ ନିକଟସ୍ଥ ନବରଙ୍ଗପୁର ଖ୍ରୀଷ୍ଟିଆନ ହସ୍ପିଟାଲ। କିନ୍ତୁ ସେମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି କହିଥିଲେ। ଅର୍ଥ ଅଭାବ କାରଣରୁ ସେମାନେ ଫେରି ଆସିଥିଲେ ନିଜ ଘରକୁ। ଦିନ ପରେ ଦିନ ବିତିଯିବାରୁ ଟ୍ୟୁମର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଲା, ଯାହାଫଳରେ ରୋଗୀଟିର ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯଦି ଏହିପରି ଅବସ୍ଥାରେ ଚିକିତ୍ସା କରାନଯାଏ, ତେବେ ଶଶୀ ସାହୁର ଜୀବନ ପ୍ରତି ବିପଦ ଅଛି ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ମୁନ୍ନା ଦଳେଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଶଶୀ ସାହୁ, ତାଙ୍କ ହଜବେଣ୍ଡ ସଦାଶିବ ସାହୁ, ତାଙ୍କର ଗୋଟେ ଟ୍ୟୁମର୍ ହେଇଛି। ତାଙ୍କୁ ଫାଷ୍ଟ ଆମେ ତେଲେଖୁଣ୍ଟି ମେଡ଼ିକାଲ ନେଲୁ। ତାପରେ ସେଠାରୁ ତାଙ୍କୁ କହିଲେ ନାଇଁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନିଅ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ତାପରେ ତାଙ୍କେ କହିଲେ ନା, ଜର୍ମାନ ନିଅ। ତାପରେ ଜର୍ମାନରେ ନେଲୁ। ଜର୍ମାନ ନେଲା ପରେ ତାଙ୍କୁ କହିଲେ ଯେ ଅଲ୍ଟ୍ରାସାଉଣ୍ଡ କଲା ପରେ ତାଙ୍କେ କହିଲେ ନା, ଟ୍ୟୁମର୍ ହେଇଛି। ଟ୍ୟୁମର୍ ହେଇଛି, କେତେ ଖର୍ଚ୍ଚ ହେବ? ନାଇଁ, ଲକ୍ଷରୁ 1.5 ଲକ୍ଷ ଖର୍ଚ୍ଚ ହେବ ବୋଲେ। ସାର୍, ତାଙ୍କେ ବହୁତ ଗରିବ ଲୋକ, ତେଣୁ କୁଆଡ଼ୁ ସେ ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ କରିବେ? ତେଣୁ ମୁଁ ସରକାରକୁ ଏତିକି ଗୁହାରି କରୁଛି, ତାଙ୍କେ କ'ଣ ସେ ସାହାଯ୍ୟ କଲେ ତାଙ୍କେ ଭଲରେ ରହିଥାନ୍ତେ ବୋଲି ଆମର ଆଶା।